ବଲାଙ୍ଗୀର ସହରରେ ଗତ କିଛି ଦିନ ହେବ ଗୁଣ୍ଡାଗର୍ଦ୍ଦି ବଢ଼ି ବଢ଼ି ଚାଲିଛି, ଯେଉଁଥିରେ ଚୋରି, ଡକାୟତି, ଲୁଟ୍, ହତ୍ୟା, ମାରପିଟ ଭଳି ଜଘନ୍ୟ କାଣ୍ଡ ପ୍ରତ୍ୟେକ ଦିନ ଘଟୁଛି। ସେହିପରି ଗତ 1 ତାରିଖରେ ରାଜୀବ ନଗରର ଆଲୋକ ରଞ୍ଜନ ଦାସ ତାଙ୍କ ସାଙ୍ଗମାନଙ୍କ ସହ ଗାଧୋଇବାକୁ ଯାଉଥିବା ସମୟରେ ଜଣେ ଯୁବତୀ ସହ 5 ଜଣ ଯୁବକ ହଠାତ୍ ଆକ୍ରମଣ କରିଥିଲେ। ଫଳରେ ଆଲୋକର ବାମ ହାତ କଟି ଯାଇଥିଲା ଏବଂ ଅନ୍ୟ ଜଣେ ଗୁରୁତର ହୋଇଥିଲେ। ଏହି ଘଟଣାକୁ ଆଧାର କରି ବଲାଙ୍ଗୀର ଟାଉନ ପୋଲିସ ଖୋଳତାଡ଼ ଆରମ୍ଭ କରିଥିଲା, ଯାହା ଆମର ପୂର୍ବରୁ ପ୍ରସାରଣ ହୋଇଥିଲା। ଏବଂ ଏହି କାଣ୍ଡ ଘଟାଇଥିବା 5 ଜଣଙ୍କ ସହ ଜଣେ ଯୁବତୀକୁ ଗିରଫ କରିଛି ବଲାଙ୍ଗୀର ପୋଲିସ। ଗିରଫଙ୍କ ମଧ୍ୟରେ ଘାସି ବନଛୋର, ଜସ୍କେତନ ନନ୍ଦ, ଦିଲୁ ବନଛୋର, ତୁଷାର ପାଢ଼ୀ ଓ ତାଙ୍କର ଭାଇ ମୁନା ପାଢ଼ୀ ଏବଂ ଚର୍ଚ୍ଚାରେ ଥିବା ଜଣେ ମାଷ୍ଟର ମାଇଣ୍ଡ କୁହାଯାଉଥିବା ଯୁବତୀ କ୍ରିଷ୍ଣାକୁ ଗିରଫ କରିଛି ବଲାଙ୍ଗୀର ଟାଉନ ପୋଲିସ। ମିଳିଥିବା ସୂଚନା ଅନୁସାରେ ଏମାନେ ଘଟଣା ଦିନଠୁ ସମ୍ବଲପୁର ଟାଉନରେ ମାଷ୍ଟର ମାଇଣ୍ଡ କୁହାଯାଉଥିବା କ୍ରିଷ୍ଣା ଓରଫ ଆରିଆ ଆସୁର ଘରେ ଆଶ୍ରୟ ନେଇଥିଲେ। ବିଶେଷ ସୂତ୍ରରୁ ଖବର ପାଇ ବଲାଙ୍ଗୀର ଟାଉନ ପୋଲିସ 5 ଜଣଙ୍କୁ ଗିରଫ କରିଥିଲା ଏବଂ ଏମାନଙ୍କଠୁ ଗୋଟେ ଦେଶୀ ବନ୍ଧୁକ, ଗୋଟେ ଲୁହା ଟାଙ୍ଗିଆ, ଗୋଟେ ଷ୍ଟିଲ୍ ଟାଙ୍ଗିଆ, 4ଟି ମୋବାଇଲ ଫୋନ ଜବତ କରିଛି। ପୋଲିସ କେସ୍ ନମ୍ବର 162ରେ ମାମଲା ଦାୟର କରି ଅପରାଧୀମାନଙ୍କୁ କୋର୍ଟ ଚାଲାଣ କରିଛି। ତେବେ ଗିରଫ ହୋଇଥିବା ଯୁବତୀ କ୍ରିଷ୍ଣା ବେହେରା ସୋସିଆଲ ମିଡିଆରେ ବନ୍ଧୁକ ସହ ଫଟୋ ହେବା ଘଟଣାରେ ଯୁବତୀର ସମ୍ପୂର୍ଣ୍ଣ ଅପରାଧିକ ସାମ୍ରାଜ୍ୟରେ ଜଡ଼ିତ ଥିବା ସାଧାରଣରେ ଚର୍ଚ୍ଚା ହେଉଥିଲା। ସେପଟେ ବଲାଙ୍ଗୀର ଟାଉନ ପୋଲିସ କ୍ରିଷ୍ଣା ଓରଫ ଆରିଆ ଆସୁ ଆଉ କେଉଁ କେଉଁ କାଣ୍ଡରେ ସାମିଲ ଅଛନ୍ତି ବର୍ତ୍ତମାନ ତଦନ୍ତ ଜାରି ରଖିଛି।
ଦିଲୁ ବନଛୋର କୁ ଗିରଫ କରାଯାଇଛି।
ଆଉ ଜଣେ ଝିଅ।
ଆଉ ତାଙ୍କ ସହିତ ଗୋଟେ ଝିଅ କୃଷ୍ଣା ବେହେରାକୁ ମଧ୍ୟ ଗିରଫ କରାଯାଇଛି।
ଜଣେ ଝିଅଟା।
କାଣା ତା ନାଁ?
କୃଷ୍ଣା ବେହେରା ଏବଂ ଆରିଆ ଆସୁ।
କୃଷ୍ଣା ବେହେରା।
କୃଷ୍ଣା କୃଷ୍ଣା।
କୃଷ୍ଣା।
ହଉଛି।
ସାରା କୃଷ୍ଣା କୃଷ୍ଣା ଯାଁ ଲେଖିଦେଲେ ସାର୍।
ଏଟା ସେ ୟୁଟ୍ୟୁବରେ ଦେଖିକି ବନେଇଛନ୍।
ହଁ, ଚାଲିବ, ଏବେ ଚାଲିବ।
ଆସୁ।
ଏ ବୁମ୍ କାଢ଼ିଲେ।
ବୁମ୍ ମାନେ ଖସେଇ ଦେମା ସାର୍, ଟିକେ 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 ନାଇଁ ସରବାର୍
ଦାଦା, ଦାଦା, ତୋଫାନ ଟିକେ ରଖିଦିଅ।
ର ପଛେ ନେମା। ଟିକେ ଟିକେ ଟିକେ।
ଟିକେ ରଖିଦିଅନ୍ତୁ, ବୁମ୍ କାଢ଼ି ଦଉନ୍, ତାପରେ ଡିସପ୍ଲେ
ଏ ବୁମ୍ ମାନେ କାଢ଼ିଦେଲେ।
ସାମାନ ନେଇଯିମା।
କରିଦେବେ।
ହଁ
ହଁ।
ଆଉ ଗୋଟେ ଝିଅ, ତାଙ୍କ ନାଁ ଆରିଆ ଆସୁ ଓରଫ ତ୍ରିଷ୍ଣା ବେହେରା।
ହଁ ସାର୍।
କେନ କାଣା କେନ୍ତା ହିସାବରେ ଏମାନେ କରୁଥିଲେ?
ସେ ଝିଅଟା ହେଉଛି ସମ୍ବଲପୁର ବଡ଼ରାଇ ଅଞ୍ଚଳର। ସେଇଠି ପାଠ ପଢ଼ୁଛି CNC କଲେଜରେ। ସେ ପିଲାମାନଙ୍କ ମଧ୍ୟରୁ ତାର ଏ ଯେଉଁ ଟୁନା ସହ ତାର ସମ୍ପର୍କ ଅଛି ଏବଂ ଏମାନେ ସମସ୍ତେ ସେଠି ଥିଲା ସମୟରେ ଅପୋଜିଟ୍ ପାର୍ଟି ଆସିଥିଲେ, ତାଙ୍କ ସହିତ ସେମାନେ ଗଣ୍ଡଗୋଳ ହେଲା ଆଉ ଏମାନେ ଟାଙ୍ଗିଆ ସେଥିରେ ହାଣି ଦେଇଛନ୍ତି। ତା ହାତଟା ସମ୍ପୂର୍ଣ୍ଣ ଛିଣ୍ଡି ଯାଇଛି, ବାଁ ହାତ, ଆଉ ତାର ଗୋଟେ ଅମିତ କୁମାର ପଟେଲର ଗୋଡ଼ରେ ମଧ୍ୟ ଆଘାତ ହେଇଛି।
ସାର୍, କାରଣ କ'ଣ ରହିଛି?
ତାଙ୍କର ପ୍ରିଭିୟସ୍ ଏନିମିଟି ଥିଲା। କିଛି ଦିନ ଆଗରୁ ଗୋଟେ ପ୍ରସେସନରେ ତାଙ୍କର ଟିକେ ଅଳ୍ପ ଝଗଡ଼ା, ମାନେ ପ୍ରସେସନ ସମୟରେ ଗଣ୍ଡଗୋଳ ହେଇଥିଲା। ସେ ରାଗ ଥିଲା, ଗୋଟେ ବାଇକ୍ ଦରକାର ନେଇକିରି ସେ ବାଇକ୍ ଡ୍ୟାମେଜ୍ର ଗୋଟେ ପଇସା ମଗାମଗି ମଧ୍ୟ ଦିଆ ନିଆ ହିସାବରେ ଟିକେ ଗଣ୍ଡଗୋଳ ଥିଲା। ସେସବୁ ବିଭିନ୍ନ ପୁରାତନ ଗଣ୍ଡଗୋଳକୁ ନେଇକିରି ତାଙ୍କ ଭିତରେ ଝଗଡ଼ା ହେଇଛି।
କାହା କାହାର ଝଗଡ଼ା ଥିଲା, ଗଣ୍ଡଗୋଳ ଯୋଉ ଥିଲା କାହା କାହା ଭିତରେ ଥିଲା ଶତ୍ରୁତା?
ଗଣ୍ଡଗୋଳ ଥିଲା ଏଇ ଯେଉଁ ଟୁନା ପାଢ଼ୀ ଏବଂ ଯେଉଁ ଆଲୋକ ଦାସ ମଧ୍ୟରେ ଥିଲା।
ସାର୍, ନିଶା କାରବାରକୁ ନେଇକି ମଧ୍ୟ ଗୋଟେ ପ୍ରକାର ବିବାଦ ଥିଲା ବୋଲି ଚର୍ଚ୍ଚା ହେଉଛି।
ନା, ସେଭଳିଆ କିଛି ଆମେ ତ ନିଶା କାରବାର ଜାଣିପାରୁନି ଏ କେସ୍ରେ। ଏଥିରେ ସମ୍ପୂର୍ଣ୍ଣ ଦୁଇ ଜଣ ବ୍ୟକ୍ତିଗତ ଗଣ୍ଡଗୋଳ ଥିଲା।
ଝିଅଟା କ'ଣ କରୁଥିଲା?
ଝିଅଟା କେନ୍ ୱେରେ ସଂଶ୍ଳିଷ୍ଟ ଥିଲା?
ଝିଅର କ'ଣ ଭୂମିକା ଥିଲା ଏଇ ଘଟଣାରେ?
ଝିଅ କେନ୍ ୱେରେ କେସ୍ରେ ସଂଶ୍ଳିଷ୍ଟ?
ଏହାର ଡିଫରେଣ୍ଟ ଆକ୍ଟିଭିଟିଜ୍ ଅଛି। ଏ ବହୁତ ଲୋକଙ୍କ ସହିତ ସମ୍ପର୍କ ରଖିଛି। ସମ୍ବଲପୁରରେ ମଧ୍ୟ ବହୁତ କ୍ରିମିନାଲ ସହ ସମ୍ପର୍କ ଅଛି। ଆଉ ଏ ମଲ୍ଟିପୁଲ୍ ରିଲେସନସିପ୍ ବା ମଲ୍ଟିପୁଲ୍ ଏଫଆଇଆର୍ ଯେଉଁ କୁହାଯାଇପାରେ, ସେଇଟା ଗୋଟେ ସେ କାରଣରୁ ତାଙ୍କ ସହିତ ସଂଶ୍ଳିଷ୍ଟ ହେଇଛି ଜଣାପଡ଼ୁଛି।
ଇଏ ଲେଡି ନାଁରେ ଅନେକ ଡକାୟତି ବି ଅଭିଯୋଗ ହେଉଥିଲା, ବିଭିନ୍ନ ଜାଗାରେ କରୁଥିବା।
ନା, ସେଭଳିଆ ଅଭିଯୋଗ ଆମର ବିଧିବଦ୍ଧ ହିସାବରେ ଆସିନି। ଯଦି କିଛି ସାମ୍ନାକୁ ଆସେ, ସେ ତାର ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ।
କେନ୍ ଇୟର ଷ୍ଟୁଡେଣ୍ଟ ସାର୍ ସିଏନ୍ସିର?
ଇଏ +2 second year student.
Sir, lady Don ବୋଲି କହିପାରିବା କି? ଲେଡି ଡନ୍ ନିଜେ ପରିଚାଳିତ କରୁଥିଲା କି ଟୋଟାଲ କ୍ରାଇମଟା?
ଇଏ ସମ୍ପୃକ୍ତି ଥିଲା, ଯେହେତୁ ଟୁନାର ସେ ସାଙ୍ଗ ଏବଂ ତାଙ୍କୁ ଯେଉଁ ରହିଥିଲେ ଆଫ୍ଟର ଇନସିଡେଣ୍ଟ ଯେଉଁ ଫେରାର ମାରିଲେ ଏମାନେ, ତାଙ୍କୁ ତା ଘରେ ଲୁଚେଇଥିଲା। ତା ନିଜ ସେ ଘଟଣା ସମୟରେ ପ୍ରେଜେଣ୍ଟ ଥିଲା, ଘଟଣାସ୍ଥଳରେ ଥିଲା ଏବଂ ସବୁ ଯେଉଁ ଏକ୍ୟୁଜ୍ ପର୍ସନ୍ ତା ଘରେ ହିଁ ଲୁଚିଥିଲେ ସମ୍ବଲପୁରରେ।
ସମ୍ବଲପୁରରେ ଲୁଚିକି ଥିଲେ? ସମ୍ବଲପୁରରେ।
ଝିଅଟା କ'ଣ ନିଶା ସେବନ କରୁଥିଲା ନା ତାର କ'ଣ ସେମିତି ରିଲେଟେଡ୍ କ'ଣ ଅଛି?
ଇଏ ପିଲାମାନେ ବି ଡ୍ରଗିଷ୍ଟ ବୋଲି କହୁଛନ୍ତି ଯେଉଁମାନେ।
ସେଟା ହେଇଥାଇପାରେ, ସେ ଦିଗରେ ଦେଖାଯିବ। କିନ୍ତୁ ଯେଉଁଦିନ ଘଟଣା ସମୟରେ ଡ୍ରଗ୍ ନେଇକରି ଗଣ୍ଡଗୋଳ କିଛି ହେଇନି। ତାଙ୍କର ଯେଉଁ ଆଗ ଦିନ ଝଗଡ଼ା ହେଇଥିଲା।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।